ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଏଜ୍ ଲୋକସଭାନ 2026-27 ଆର୍ଥିକ ବଛରର ବଜେଟ୍ ଉପସ୍ଥାପନ କରବେ। ତାର ଉତରୁ ବଜେଟ୍ର ଗୁଟେ କପି ରାଜ୍ୟସଭାନ ଉପସ୍ଥାପନ କରାଯିବା। ସଂସଦର ଦୁହି ଗୃହନ ବଜେଟ୍ ଭାଷଣ ଶେଷ ହେବାର ଉତରୁ ବଜେଟ୍ ଦସ୍ତାବିଜ ସବୁ ମୋବାଇଲ ଆପ୍ ଆଉ ୱେବସାଇଟ୍ ଥି ମିଲିପାରବା। ବଜେଟ୍ ଉପସ୍ଥାପନ କରବାର ଆଘନୁ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ରାଷ୍ଟ୍ରପତି ଭବନକେ ଯାଇକରି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରବାର କାର୍ଯ୍ୟସୂଚୀ ରହିଛେ। ତାର ଉତରୁ ସଂସଦ ଭବନ ପରିସରନ କେନ୍ଦ୍ର କ୍ୟାବିନେଟ୍ର ବୈଠକ ଭିଲ୍ ହେବା। ବଜେଟ୍ ଉପସ୍ଥାପନ ଉତରୁ ଦେଶର ଭିନ୍ ଭିନ୍ ଇଲାକାର ପାଖାପାଖି 30 ଜଣ କଲେଜ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ବଜେଟ୍ ବାବଦେ ଆଲୋଚନା କରବେ। ଇ ଛାତ୍ରଛାତ୍ରୀମାନେ ଲୋକସଭା ଗ୍ୟାଲେରୀନୁ ଆଏଜ୍ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ସିଧାସଳଖ ଦେଖବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିନ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାଥି ଯୋଗ ଦେବେ। ଇ ଅବସରେ ମୁଖ୍ୟମନ୍ତ୍ରୀ ବହୁତଟେ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରବେ ବୋଲି ଆମର ସମ୍ବାଦଦାତା ସୂଚନା ଦେଇଛନ୍। ଗଲାକାଲି ମୂଲ ହେଇଥିବା ଯୋରନ୍ଦା ମେଳାଥି ରାଜ୍ୟ, ରାଜ୍ୟ ବାହାର ସହିତ ନେପାଳନୁ ଭିଲ୍ ମହିମା ସାଧୁସନ୍ଥମାନେ ସାମିଲ ହେଇଛନ୍। ସାନ୍ତାଳୀ ଭାଷା ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଏଜ୍ ହେଉଛେ ଶ୍ରାଦ୍ଧବାର୍ଷିକୀ। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ସକାଳ ବେଳା ବିଧାନସଭା ପରିସରନ ଥିବା ପଣ୍ଡିତ ମୁର୍ମୁଙ୍କ ପ୍ରତିମୂର୍ତ୍ତିଥି ଶ୍ରଦ୍ଧାଞ୍ଜଳି ଜନାବେ। ଇ ଅବସରେ ବହୁତ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିବାର କାର୍ଯ୍ୟସୂଚୀ ରହିଛି। ଭୁବନେଶ୍ୱର ସପ୍ତମ ବାଟାଲିୟନ ପରିସରନ ଗଲାକାଲି କମିଶନରେଟ୍ ପୁଲିସର ଧ୍ୱଜାବତରଣ ଉତ୍ସବ ଆୟୋଜନ କରାଯାଇଥିଲା। ସମାରୋହଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରାଜ୍ୟ ପୁଲିସ ବାହିନୀର ସମନ୍ୱୟ ଆଉ ଶୃଙ୍ଖଳାର ଇଟା ଗୁଟେ ଅନନ୍ୟ ପ୍ରତୀକ ଆଏ ବୋଲି କହିଛନ୍। ଯୁଦ୍ଧଥି ସୈନିକମାନଙ୍କର ବୀରତ୍ୱକେ ସୁରତା କରବାର ଲାଗି ଇ ସମାରୋହ ପାଳନ କରାଯାଏସି। ଇ ଅବସରେ ଭାରତୀୟ ସଶସ୍ତ୍ର ବାହିନୀର ସମନ୍ୱୟ ଆଉ ଶୃଙ୍ଖଳା ପ୍ରଦର୍ଶନ କରାଯାଏସି। ବିକଶିତ ଭାରତ ଲକ୍ଷ୍ୟ ହାସଲ କରବାର ଲାଗି ଖାଲି ନୀତି ଆଉ ଯୋଜନା ଉପରେ ନିର୍ଭର ନାଇଁ କରାଯାଇପାରେ, ଦେଶର ଜୁଆନ ପିଢ଼ିର ଚରିତ୍ର, ଦକ୍ଷତା ଆଉ ପ୍ରତିବଦ୍ଧତା ଉପରେ ନିର୍ଭର କରସି ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ନୂଆଦିଲ୍ଲୀନ ଇ ବଛର ସାଧାରଣତନ୍ତ୍ର ଦିବସ ପରେଡ୍ଥି ଭାଗ ନେଇଥିବା ଏନ୍ସିସି ଦଲ ସହିତ ଗଲାକାଲି ଲୋକଭବନ ପରିସରନ ହେଇଥିବା ଆଟ୍ ହୋମ୍ କାର୍ଯ୍ୟକ୍ରମଥି ଯୋଗ ଦେଇକରି ରାଜ୍ୟପାଳ ଇଟା କହିଛନ୍। ଇ ଅବସରରେ ରାଜ୍ୟପାଳ ଏନ୍ସିସି କ୍ୟାଡେଟ୍ମାନଙ୍କର ସାଙ୍ଗେ ଭାବ ବିନିମୟ କରିକରି ସେମାନଙ୍କର ଆକାଂକ୍ଷା ବାବଦେ ପଚରି ବୁଝିଥିଲେ। ଭାରତୀୟ ତଟରକ୍ଷୀ ବାହିନୀ ଆଏଜ୍ ତାର 50ତମ ସ୍ଥାପନା ଦିବସ ପାଳନ କରୁଛି। ଦିନୁ ଦିନକେ ବଢୁଥିବା ସାମୁଦ୍ରିକ ଆହ୍ୱାନ ଆଉ ସମୁଦ୍ର ଖଣି ଇଲାକାର ସୁରକ୍ଷା ଲାଗି 1977 ମସିହା ଫେବୃଆରୀ 1 ତାରିଖ ଦିନ ଭାରତୀୟ ତଟରକ୍ଷୀ ବାହିନୀର ସ୍ଥାପନା କରାଯାଇଥିଲା। ଇ ଅବସରେ ଆଏଜ୍ ନୂଆଦିଲ୍ଲୀନ ଗୁଟେ ଖାସ୍ ସମାରୋହର ଆୟୋଜନ କରାଯାଇଛି। 1994 ବ୍ୟାଚ୍ ଆଇଏଫ୍ଏସ୍ ଅଧିକାରୀ ଡକ୍ଟର କେ ମୁରୁଗେସନ ରାଜ୍ୟର ନୂଆ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଆଉ ବନବାହିନୀ ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍। ଇ ବାବଦେ ସାଧାରଣ ପ୍ରଶାସନ ବିଭାଗ ତରଫୁ ଗଲାକାଲି ବିଜ୍ଞପ୍ତି ବାହାରିଛେ। ସେନ୍ତା 1996 ବ୍ୟାଚ୍ର ତିନ୍ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଭିଲ୍ ପଦୋନ୍ନତି ମିଲିଛେ। ଶାଶ୍ୱତ ମିଶ୍ର, ବିଶାଲ କୁମାର ଦେବ ଆଉ ଉଷା ପାଢ଼ୀ ଅତିରିକ୍ତ ଶାସନ ସଚିବ ପାହ୍ୟାକେ ପଦୋନ୍ନତି ପାଇଛନ୍। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2026 ସେସନ 2 ଲାଗି ଆଏଜଠାନୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ମୂଲ ହେଉଛେ। ଆବେଦନ ପ୍ରକ୍ରିୟା ଆଏବା 25 ତାରିଖ ତକ୍ ଚାଲବା। ଇ ସମୟ ଭିତରେ ଆପ୍ଲିକେସନ ୱିଣ୍ଡୋ ଖୁଲବାରକେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଏନ୍ଟିଏ ତରଫୁ ଯୋଜନା କରାଯାଇଛେ। ସେଆଡ଼େ ଗଲା 28 ତାରିଖ ଦିନ ସରିଥିବା ଜେଇଇ ମେନ୍ ସେସନ 1ର ପରୀକ୍ଷା ଫଲ ଫେବୃଆରୀ 12 ତାରିଖ ଦିନ ବାହାରବା ବୋଲି ଜଣାପଡ଼ିଛେ। ସିଟି ପରୀକ୍ଷା ଫଲ ଗଲାକାଲି ବାହାରିଛେ। ପରୀକ୍ଷାର୍ଥୀମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ ଥି ପରୀକ୍ଷା ଫଲ ଡାଉନଲୋଡ୍ କରିପାରବେ। ଇଥର 5640 ଜଣ ସିଟି ପରୀକ୍ଷା ଦେଇଥିଲେ। ସେଥିର୍ ଭିତରେ 5144 ଜଣ ପ୍ରଥମ ଶ୍ରେଣୀଥି ପାସ୍ କରିଥିବାର ବେଲକେ ଦୁଇ ଜଣ ଦ୍ୱିତୀୟ ଶ୍ରେଣୀଥି ପାସ୍ କରିଛନ୍। ପବିତ୍ର ମାଘପୁନି ଅବସରେ ପୁରୀ ଶ୍ରୀମନ୍ଦିରନ ଆଏଜ୍ ମହାପ୍ରଭୁମାନଙ୍କର ଗଜ ଉଦ୍ଧାରଣ ବେଶ ହେବା। ମଧ୍ୟାହ୍ନ ଧୂପ ନୀତି ଶେଷ ହେବାର ଉତରୁ ମଇଲମ ଆଉ ସର୍ବାଙ୍ଗ ନୀତି କରାଯାଇକରି ତିନି ବାଡ଼ନ ଇ ବେଶ କରାଯିବା। ଗଜ ଉଦ୍ଧାରଣ ବେଶଥି ମହାପ୍ରଭୁମାନେ ଚାରି ଭୁଜା ହେଇକରି ଭିନ୍ ଭିନ୍ ଅଳଙ୍କାରଥି ସୁସଜ୍ଜିତ ହେସନ୍। ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରଥି ଓଡ଼ିଶାର ଗୌରବ ବଢ଼େଇଥିବା ରାଜ୍ୟର ଚାର୍ ଜଣ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗଲାକାଲି ସମ୍ବର୍ଦ୍ଧିତ କରିଛନ୍। କ୍ରୀଡ଼ାବିତ୍ ବିଜୟିନୀ ଲୋମା ସ୍ୱାଇଁ, ସାର୍ଥକ ଆଚାର୍ଯ୍ୟ, ପଦ୍ମିନୀ ରାଉତ, ବିଜୟିନୀ ବିଦୁସ୍ମିତା ଭୋଇଙ୍କୁ କ୍ରୀଡ଼ାମନ୍ତ୍ରୀ ଶୁଭେଚ୍ଛା ଜନାବାର ସହିତ ପୁରସ୍କାର ରାଶି ଯୋଗେଇ ଦେଇଛନ୍। ପାଣିପାଗ। ପଶ୍ଚିମା ଝଡ଼ର ପ୍ରଭାବଥି ରାଜ୍ୟର ବଡ଼ଭାଗି ଜାଗାନ ଶୀତର ପ୍ରଭାବ ସାମାନ୍ୟ କମିଛେ। ଆଏବା ହପ୍ତା ତକ୍ ପାଗ ଏନ୍ତା ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଇ ସମୟାତି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାନ ବହଳିଆ କୁହୁଡ଼ି ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।